ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା।
ଫେମସ ଗୀତଟା।
ଇଏ ସେଇ ଗୀତରେ କରିଛି କି?
ହଁ, ସେଇ ଗୀତର ହିରୋଇନ ସେ।
ସେ ଗୀତ ତୋର? ଇଏ ଯୋଉ ଗାରେଇ ଗାରେଇ ଚିରି ଦେଲି, ଇଏ ସେଇ ଗୀତର ହିରୋଇନ।
ଚିରି ଯାଇଛି,
ଏଇଟା ଆପଣ
ହେଇ ଦେଖ।
ଚିରି ଯାଇଛି।
ଗୋଟେ ବୁଲେଇଲା ପରେ ଆପଣ କହିବେ ଏଇଟା ହେଲା। ଦିଅନ୍ତୁ ଦିଅନ୍ତୁ, ମୁଁ ବୁଲେଇ ଦଉଛି। ହଁ, ଏଇଟା କୋଉ ଗୀତ ଭାଇ?
ଖାଲି ତ ବୁଲେଇଲା ଦାଦା ମୋବାଇଲ।
ନା, ମୁଁ ମୋବାଇଲ।
କୋଉ ଗୀତଟା?
ଏ ଯୋଉ ଆମର ଗୋଟେ ଗୀତ ବାହାର ନାହିଁ, ଗାରଉ ଗାରଉ ଚିରି ଦେଲି।
ଏବେ ଯୋଉଟା ଆପଣ ଯେମିତି ବୋଲିଲେ କୁହନ୍ତୁ।
ଗାରେଇ ଦେଲି ଦାଦା
ହଁ, ଗାରଉ ଗାରଉ ଗାରେଇ ଦେଲି, ସେଇ ଗୀତର ଇଏ ହିରୋ।
ପାପୁଲିରେ ମାନେ ନାଚିବେ।
ମୁଁ ଗୋଟେ ଭଲ ଶିଖେଇ, ଏଇଟା ତୁ ଧର।
କହୁଛି ଭାଇ, ମୁଁ ଏଇଟା ବୁଲେଇ ଦେଇଛି।
ହଁ, ପୁଣି ଟାଣିବୁ, ସ୍ଲୋ କରି ପୁଣି ଟାଣିବୁ।
ଓହୋ ଓ ଭାଇ, ସେ ସେତେବେଳକୁ ଗାଡି ଚଲାଉଥିଲା, ଏମିତି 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 ବୁଲଉଥିଲା।
ହଁ, ଭଲ ଲାଗୁଛି ଏଇଟା।
4:11, ସୁଟିଂ ଏବେ ଆରମ୍ଭ ହବାକୁ ଯାଉଛି।
ଇଏ ବି
ଆଜି କଣ ପାଇଁ ଇଏ?
ହି ଆଜି ମୁଁ ଏଇ ପାଇଁ ହଉଛି, ଆମର ହୋଲ ନାଇଟ୍ ହଉଛି, କିନ୍ତୁ ମୁଁ ଖୁସି ଅଛି। ପଚାର କଣ ପାଇଁ?
କଣ ପାଇଁ, କଣ ପାଇଁ, କଣ ପାଇଁ?
ଅଡିଏନ୍ସ ପଚାରିବେ ଆସିକି କମେଣ୍ଟରେ ପଚାରିଦେବେ ଅଡିଏନ୍ସ।
ତମେ ପଚାରୁନ କଣ ପାଇଁ।
ହଁ, କଣ ପାଇଁ?
ଦେଖ, ସମସ୍ତେ ହୋଲ ନାଇଟ୍ ହେଲେ ଦୁଃଖରେ ରୁହନ୍ତି, ମୁଁ ହୋଲ ନାଇଟ୍ ହେଲେ ଖୁସି ଏଇ ପାଇଁ ଅଛି because ମୋ ସହ ମୋ ଏକ୍ସ ସିରିଏଲର, ରୁହ, ମୋ ଖାଲି ତ ଏକ୍ସ ହେଲେ ବୟଫ୍ରେଣ୍ଡ ଥାଏ ନା, ରୁହ, ମୋ ଏକ୍ସ ସିରିଏଲର ଦି ଜଣ ବହୁତ କ୍ୟୁଟ୍ କପଲ ଆସିଛନ୍ତି, ଛତୁଆ ଲାଲି, ଯୋଉମାନେ ରହିଲେ ହୋଲ ନାଇଟ୍ 4 ଦିନ ଖଣ୍ଡ ବୋର ହେବିନି ମୁଁ। ଲାଲି।
ନାଇଁ, କହିବାକୁ ଗଲେ ପ୍ରାଚୀଟା ଆମର ବହୁତ ଭଲ ପିଲା।
ଏ ଭାଇ, ଏ ମୋ ଟିକେ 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 ସେ ତାରିଫ ହବ ପ୍ଲିଜ, ଏଇଟାକୁ କାଟିବନି, ଏଇଟା ଭଲସେ ପକେଇବ, କଣ୍ଟିନ୍ୟୁ।
ନାଇଁ, ପ୍ରାଚୀ ଆମର ବହୁତ ଭଲ ଝିଅ। ତା ମନେ ଯାହା ଥାଉ, ଏ ସବୁବେଳେ କୁରକୁର ହଉଥିବ। ଆଉ ଜମା ଖାଏନି, ମାତ୍ର ଦିନକେ 22 ଥର ଖାଏ, ବେଶୀ ଖାଏନି, ବେଶୀ ଖାଇବନି, 2 ମିନିଟରେ ଥରେ ଖାଇବ।
ଆରେ ଖାଇବା କଥା
ଭଲ ଝିଅଟି। ଆଜି ଭାରି ଖୁସି ଅଛି, ଆମେ ତାରାତାରିଣୀ ସେଟ୍କୁ ଆସିଛୁ ତ, ସାରୋରୁ ଆସିଛୁ। ଆମେମାନେ ବି ତାଙ୍କୁ ଦେଖିକି ବହୁତ ଖୁସି ହଉଛୁ, କାରଣ ଏତେ ଦିନ ପରେ ଭେଟ ଉଠା ତ ସବୁବେଳେ ସ୍କ୍ରିନରେ ଦେଖୁ। ଆଉ ଗରମ ଏଠି ଜମା ହଉନି।
କଣ ପ୍ରମ୍ପଟିଂ ଗୋଟେ ପଛଆଡେ କିଏ ଗୋଟେ ପ୍ରମ୍ପଟିଂ ଦଉଛି।
ଗୋଟେ ସବୁଠୁ ବଡ଼ କଥା ହଉଛି, ଏତେ ଏଟେ ଗରମ ହଉଛି, କହୁଛନ୍ତି 40 ଡିଗ୍ରୀ ହେଲା, 37 ଡିଗ୍ରୀ ହେଲା, ଆମର 11 ନମ୍ବର ସେଠୁ ଟୋଟାଲି ଗରମ ହଉନି। କଣ ୟା ଭିତରେ ଅଛି ଈଶ୍ୱରଙ୍କୁ ଜଣା।
ହଉ।
ପ୍ରଭୁ କରନ୍ତୁ, ତାଙ୍କ ଆର୍ଟିଷ୍ଟ ମାନେ ବହୁତ ଭଲରେ ଅଛନ୍ତି, ଜମା ଝାଳ ତାଙ୍କ ଦେହରୁ ବାହାରୁନି, ଆମ ଦେହରୁ ପଛେ ବାହାରୁଛି, ତାଙ୍କ ଦେହରୁ ବାହାରୁନି।
ରିଆକ୍ସନ ଦିଅନ୍ତୁ, ଆମ ରିଆକ୍ସନ ଦିଅନ୍ତୁ।
ଏଇଟା ଗୋଟେ ଖୁସି ଲାଗୁଛି।
କଥାର ଆମ ରିଆକ୍ସନ ହଠାତ୍ କି ବୁଲାନ୍ତୁ। ଏବେ ବୁଲାନ୍ତୁ। ରିଆକ୍ସନ ଦିଅ, କଥାର ରିଆକ୍ସନ ଦିଅ।
ଭଲ ଥିଲା, କଣ କହିବି ପରେ କହିବି। ହେ ରିଆକ୍ସନ।
ଏ ଏତ କଣ ଇଏ
ମୋର ରିଆକ୍ସନ ଭଲ ସଡନ।
ଏତେ ଜୋର ହସନ୍ତିନି। ଅବଶ୍ୟ ହସିବାଟା ଗୋଟେ ଏକ୍ସରସାଇଜ, ହସିବାଟା ଭଲ, ହସିଲେ ମାଇଣ୍ଡ ଫ୍ରି ରହିବ, ଗୋଟେ ଏକ୍ସରସାଇଜ
ରିଆକ୍ସନ ଦବା କଥା ଗପ। ହଁ,
ମୋର ସଡନ ରିଆକ୍ସନ ଭଲ ଥିଲା।
ଭଳିଆ।
ଭାଇ ଆମର କଣ ପାଇଁ ଏତେ ଗୁମସୁମ?
ଭାଇ ଟିକେ ମୁକ ହେଇଛନ୍ତି ହେଲେ କହିବେ।
ନା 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 ନା, ସେ ସେମିତି କହିବେନି। ସେ ଗୋଟେ ବଢିଆ ସ୍ପେଶାଲ ବଢିଆ ସେ ଡାକନ୍ତି, ସେ ସେମିତି ଡାକିକି ପଚାରିଲେ ସେ କହିବେ ହେଇଯାଉ ଟିକେ।
ହଁ, ବାସ୍ ବାସ୍ ବାସ୍। ହଁ,
ଏ ଛତୁଆ
କିଛି କୁହ ନା।
ନମସ୍କାର, ଜୟ ଜଗନ୍ନାଥ। ମୋତେ ଭାରି ଖୁସି ଲାଗୁଛି, କାହିଁକିନା ଏଠି ଯାହାକୁ ଦେଖିବୁ ଦେଖ ସମସ୍ତେ ଏକ, କାହାକୁ ଚିହ୍ନି ପାରିବୁନି, ସବୁ ଗୋଟିକିଆ, ମାନେ ଏକ ଟାଇପର ମୁହଁ, ତା ମୁହଁ ଯେମିତି, ତା ମୁହଁ ସେମିତି, ତା ମୁହଁ ସେମିତି।
ମୁହଁ କଥା କହୁଥିଲେ, ମୁଁ ଶାଢୀ ଭାବିଲି, ମୁଁ ଶାଢୀ ଏମିତି ଏମିତି
ହଁ, ସମସ୍ତେ ଏକା।
ନାଇଁ, ଶାଢୀ ଗୋଟେ, ମୁହଁ ବି ଗୋଟେ, ସବୁଥିରୁ ଗୋଟେ ୟୁନିକ୍ ସିରିଏଲ
କରିଦେଲି।
ସମସ୍ତେ ଏକା ଏକା।
ଏଇଟା ତାରାତାରିଣୀ।
କାହିଁକିନା ଏମାନଙ୍କୁ କେବେ ପାଖରେ ମୁଁ ଦେଖିନଥିଲି, ଆଜି 2 ଦିନ ହେଲା ଦେଖୁଛି, ଭାରି ଖୁସି ଲାଗୁଛି।
ଏମାନେ ମତେ ଦେଖ
ଆଜି ଆମର ତାରିଣୀର ବାର୍ଥଡେଟା, ତାରିଣୀର ବାର୍ଥଡେ, ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଆଇଛୁ କାଟିବୁ ବୋଲି।
କଣ
ଗୋଟେ
କଣ ଦାଦା
ଏଡ଼େ ପେଟିରେ ଗିଫ୍ଟ ନେଇକି ଆଇଛି, ତାପରେ ଯାହା ଖେଳ ହବ ଆପଣମାନେ ଦେଖିଲେ ଜାଣିପାରିବେ।
ଦେଖିବେ
ଆଉ ଏଇଭଳିଆ ଟିକେ ଏ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ବା ଆଉ ଘଣ୍ଟିଟାକୁ ବି ଟିକେ ବଜେଇଦେବେ।
ବଢ଼ିଆ ବଢ଼ିଆ
ଘଣ୍ଟା ବି ଟଙ୍ଗ।
ଏ ଘଣ୍ଟିଟା ଅଛି, ବାସୁଆ ବଳଦ ପାଖକୁ ଗଲାବେଳେ ଯେମିତି ବଜେଇ ସେଇଭଳିଆ ଟିକେ ବଜେଇଦବ।
ଖାଲି ଟଙ୍ଗ ଟଙ୍ଗ ଟଙ୍ଗ।
ଆଉ ଏଇଆ ତ, ଆଉ ଏଇଆ ଘଟଣା। ଆଉ ଆମକୁ ଭଲ ପାଇବା ଦେବେ, କମେଣ୍ଟରେ ଲେଖିବେ।
କଣ ଦାଦା
ହଁ, କ'ଣ ଲେଖିବେ? ମୋ ସ୍ତ୍ରୀ ବିଷୟରେ ଲେଖିବ। ଆଉ ହଁ ହେଲା।
ସୁନ୍ଦର ସ୍ତ୍ରୀଟେ ପାଇଛ।
ଆଉ ମୁଁ ବେଶୀ ଖୁସି, କାହିଁକିନା ମୋର ସବୁବେଳେ ପାଟିତୁଣ୍ଡ ଲାଗେ ସିନ୍ଦୁରର ଅଧିକା ହେଲେ।
ପୁଣି କାହା ଲାଗିନି କି?
ହେଲା କି ପାଟିତୁଣ୍ଡ ଏଇଥିପାଇଁ ଲାଗେ ଖାଇବା ପାଇବା ପାଇଁ। ମୁଁ କହିଲି ଝିଅଟା ଏତେ କ'ଣ ଖାଉଛୁ, ହେଲେ ବଢ଼ିଆ ପିଲା ସିଏ, ନ ତାକୁ ନ ଦେଖିକି ଭାରି ଅଫସୋସ ଥିଲା, ଆଜି ଦେଖିଦେଲି।
ନାଇଁ, ମତେ କିନ୍ତୁ ପ୍ରାଚୀକି ବହୁତ ଭଲ ଲାଗେ। ପ୍ରାଚୀ ମୋର ଭାରି ଲାଗେ। ଏବେ ମୁଁ ଦିନେ ଭାବିଲି, ମୁଁ କହିଲି ପ୍ରାଚୀ ପାଖକୁ କଣ ଫୋନ ହେଇନି ହେଇନି ଦେଖିଲେ। ତାପରେ ଏଇ ଝିଅଟି ଆମର କରୁଥିଲା ଗୋଟେ କୋଉ ସିରିଏଲ, ମୁଁ ଦେଖିଥିଲି, ଆକ୍ଟିଂ ମତେ ବହୁତ ଭଲ ଲାଗେ। ଝିଅ ନା କଣ ତୋ ନା?
ଯୋଉ ସାଥିରେ କରୁଥିଲି।
ସାଥିରେ କୃତି।
ସାଥିରେ। ହଁ ହଁ, କୃତି।
କୃତି
ଏମିତି ନା ଗୁଡ଼ା ମନେ ରହୁନି ପା।
ଏ ଇଂଲିଶ ନା, ଆମେ ଦେଶୀ ଲୋକ ତ।
ହଁ, ହଉ, କରୁଥିଲା, ଭଲ ଲାଗେ। ନାଇଁ, ସିଏ ବି ଆମ ସହିତ ମିଶିଗଲାଣି ମୋ ସିନ୍ଦୁର ଅଧିକାରେ।
ସିଏ
ଆପଣମାନେ କେବେ ବି ଦେଖିବାକୁ ଭୁଲିବେନି ତରଙ୍ଗ ଚ୍ୟାନେଲ। ଯଦି ଲଗେଇବେ 6ଟାରୁ ବନ୍ଦ କରିବେ ରାତି 11ଟା। ତାପରେ
ମୋ ଭାଇ, ତାଙ୍କୁ ପରଦାରେ ଦେଖିବ ଯେମିତି ନିରୀହ ଚରିତ୍ରରେ ଅଭିନୟ କରନ୍ତି, ବାହାରେ ବି ସେଇଭଳିଆ ବହୁତ ମାନେ ବଢ଼ିଆ ଲୋକ।
ଯିବ ଯାଇକି ଆସିବା। ତାଙ୍କ ବ୍ଲଗଟା ଦେଇଦେବେ ନା। ମେଢ ଭଳିଆ ଲାଗୁଛି, ଏତେ ଭିଡ଼ ହଉଛି, ଭାରି ଗରମ ହଉଛି।
ମୁଁ ସିନେମା ଲାଇନରେ 2 ଜଣଙ୍କୁ
ସିରିଏଲ ଭଲ ଦେଖାଗଲେ କଣ
କାଢି ଦଉନାହାନ୍ତି ଏବେ ବାରମ୍ବାର।
ଭଲ ପାଏ, ଗୋଟେ ହେଉଛି ଆମର ମାନସ ଭାଇ, ଆଉ ଗୋଟେ ମୋ ଭାଇ,
ଶୁଣ, ଯେତେବେଳେ ଯିବ ବ୍ଲାଉଜଟା ମଧ୍ୟ ଖୋଲିକି ଦେଇଯିବ।
Thank you ଭାଇ, thank you, thank you so much ଭାଇ।
ବହୁତ ବଢ଼ିଆ ଲୋକ।
ଆଉ କିଛି ଦେବିନି ତ?
ଆପଣଙ୍କ ଭଲ ପାଇବା
ଏଇଟା
ମୁଁ କହିଦେଲି ବ୍ଲାଉଜଟା ବଢିଆ ଲାଗୁଛି।
ସହିତ ପାଇପାରୁଛି ସେଥିପାଇଁ ମୁଁ ଭାଗ୍ୟବାନ।
ବ୍ଲାଉଜଟା ଖୋଲିକି ଦେଇଯିବ। ଶୁଣ, ମୁଁ ଫିଟିଂ ମେକଅପ୍।
ଇଏ ହେଉଛନ୍ତି ଆମ ଚ୍ୟାନେଲର ଓନର, ଟିକେ ଦେଖୁଥାନ୍ତୁ ସବୁବେଳେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର।
ଏଇ ଦେଖନ୍ତୁ ଏ ପିଲାକୁ ଦେଖ, ଯଦି ଆପଣଙ୍କର କେତେବେଳେ ବାହାଘରରେ ହେୟାର ଷ୍ଟାଇଲ୍ କରିବାକୁ ଦରକାର ପଡ଼େ, ଏଇ ପିଲାଟାକୁ ଯୋଗାଯୋଗ କରିବ। ଇଏ ଟିକିଏ ପାର ହେୟାର ଡ୍ରେସର।
ନିଜର କିନ୍ତୁ ଚୁଟି ନାହିଁ, ଇଏ ନିଜେ ଚୁଟି ଗଲାଣି।
ତାକୁ ତାକୁ ସମସ୍ତେ ଜାଣିଛନ୍ତି।
ଆ ମୁହଁ ଦେଖ ଯେମିତି, ଆ ମୁହଁ ସେଇଭଳିଆ।
ଫଟୋ ମାଗୁଛି।
ଏଇ ଇଏ ମୁହଁ ଟିକେ ଦେଖ, ତିନି ଯେମିତି ଗୋଟିଏ
ଗୋଲ ଗୋଲ।
ସେଇଠି କ୍ଲୋଜ କ୍ଲୋଜ।
ମାର ଇଏ
ହଁ, ଗୋଟେ ବାର ଦି ଛୁଆ ଗୋଲ।
ଇଏ ଟିକେ ନମ୍ବର ହେଇଯାଇଛି।
ଇଏ ଟିକେ ଲମ୍ବା ବେଶୀ, ବଡ ହେଇଗଲା ବେଳକୁ ସେ ଶୁଖି ଯାଇଛନ୍ତି।
ଓକେ, ସେଟ ହଉଥିଲା ନା? ଓକେ।
ଟାଟୁ ଟାଟୁ।
ତଥାପି ଲାଗୁଛି କାଟିଦେଲା।
ତାଙ୍କ ଫେସ୍ ଟା ନା ମତେ ଲାଗୁଛି କିଏ ଜଣେ ଆଙ୍କି ଦେଇଛି ପୁରା।
ହଁ, ଇଏ ଆର୍ଟ ହେଇଛି ଇଏ ମୁହଁଟି। ଇଏ ମୁହଁ ମାର୍କେଟରେ ଗୋଟିଏ ପିସ୍ ବୁଲୁଛି, ଯଦି ଆପଣ କିଏ ପାଇବେ।
କଣ ସେ ଗୀତଟା କଣ ଫେମସ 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 ଗୀତ, ଫେମସ ଗୀତଟା।
ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା
ଇଏ ସେଇ ଗୀତରେ କରିଛି କି?
ହଁ, ସେଇ ଗୀତର ହିରୋଇନ ସେ।
ସେ ଗୀତ ତୋର? ଇଏ ଯୋଉ ଗାରେଇ ଗାରେଇ ଚିରି ଦେଲି, ଇଏ ସେଇ ଗୀତର ହିରୋଇନ।
ଚିରି ଯାଇଛି,
ଏଇଟା ଆପଣ
ହେଇ ଦେଖ।
ଚିରି ଯାଇଛି।
ଗୋଟେ ବୁଲେଇଲା ପରେ ଆପଣ କହିବେ ଏଇଟା ହେଲା। ଦିଅନ୍ତୁ ଦିଅନ୍ତୁ, ମୁଁ ବୁଲେଇ ଦଉଛି। ହଁ, ଏଇଟା କୋଉ ଗୀତ ଭାଇ?
ଖାଲି ତ ବୁଲେଇଲା। ରାଧା ମୋବାଇଲ।
ନା, ମୁଁ ସେଟା ମୋବାଇଲ
କୋଉ ଗୀତଟା, କୋଉ ଗୀତଟା?
ଏ ଯୋଉ ଆମର ଗୋଟେ ଗୀତ ବାହାର ନାହିଁ, ଗାରଉ ଗାରଉ ଚିରି ଦେଲି।
ଏବେ ଯୋଉଟା ଆପଣ ଯେମିତି ବୋଲିଲେ କୁହନ୍ତୁ।
ଗାରେଇ ଦେଲି ରାଧା।
ହଁ, ଗାରଉ ଗାରଉ ଗାରେଇ ଦେଲି, ସେ ଗୀତର ଇଏ ହିରୋଇନ ହେଲା, ପୁରା ହିଟ୍ ହିଟ୍, ସେ ମାର୍କେଟ ହିଟ୍।
ପାପୁଲି ରେ ତୋ ନାଟୁ
ତାର ବି ଗାରଉ ଗାରଉ ଚିରି ହେଇଗଲାଣି ଦେଖ।
ଏଇଠି ଚିରି ହେଇଯାଇଛି, ଏଇଠି
ଗୋଡ଼କୁ ଦେଖାଅ, ଗୋଡ଼କୁ ପ୍ୟାନ୍ କରିଦିଅ।
ଗୋଡକୁ ପ୍ୟାଣ୍ଟ କରାଯାଉ।
ସେଟା ଷ୍ଟାଇଲ, ସେଟା ଷ୍ଟାଇଲ, ସେଟା ଷ୍ଟାଇଲ, ଷ୍ଟାଇଲିଶ ଲେଡି ଆମର।
ଷ୍ଟାଇଲ ଷ୍ଟାଇଲ।
ଆପଣଙ୍କର 10 ମିନିଟ ମିଳିଗଲା, ଏବେ ସମାପ୍ତ।
ହେଇନି, 6 ମିନିଟ୍ ହେଇଛି, ଆଉ 4 ମିନିଟ୍ ବାକି ଅଛି।
ଆରେ ମୋ ସ୍ତ୍ରୀ ଗଲା କୁଆଡ଼େ?
ଆଉ 4 ମିନିଟ।
ଲାଲି ଏଟା ଚା ରଙ୍କୁଣି, ତାକୁ ଚା ଦେଇକି ଯେ ଡାକି ନେଇଯିବ ଜଙ୍ଗଲ ଫଙ୍ଗଲ ପଳେଇବ ସବୁ।
ଆପଣ କାଲି ଯୋଉ ସିନ୍ରେ ଆପଣ ଯୋଉ ଡାଇଲଗଟା କଲେ ଟିକେ କହିଲେ। କାଲି ସିନ୍ରେ ଯୋଉ ଆପଣ କହିଲେ ମାନସ ତୁ ବି ଏଇଠି,
କାଲି ସିନ୍ର ଡାଇଲଗ ମୋର ମନେ ନାହିଁ ଆଜି।
ସେ ଯୋଉ ଲାଷ୍ଟକୁ କହିଲେ ଆରେ ମାନସ ତୁ ବି ଏଇଠି।
ଦାଦା ଟିକେ ଶୂନ୍ୟରେ ଗୀତା ଛୁଇଁନ।
ଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି ଆଉ ଫାଇନାଲ ଜାଣିଛି।
ତ କୁହେନି ଆଉ ଦୁନିଆ ଯାକ ମିଛ ସେଇ କୁହନ୍ତି।
ତମର
ମିଛ କୁହେନି କହି କହି ଠିଆ ଠିଆ ମିଛ କହୁଥିବେ।
ଆଉ ଜ୍ୟୋତିଦିର ଚାରି ଜଣ।
ବିଷ୍ଣୁ ଭାଇ,
ଇଏ ଦେଖ,
ଇଏ କିଏ, ଇଏ କିଏ?
ବିଷ୍ଣୁ ଭାଇ,
ଇଏ ହଉଛନ୍ତି ବିଷ୍ଣୁ।
ଇଏ ଆମର ଏଭରଗ୍ରୀନ କୁଲ ମେକଅପ୍ ମ୍ୟାନ୍, ସବୁବେଳେ ଦିନ ରାତି ହସୁଥାନ୍ତି।
ମୋ ଭଳିଆ କାଳିଆ, ମୋ ଭଳିଆ କାଳିଆ ଟୋକାଙ୍କୁ ଗୋରା କରିବାର ଇଏ ମୁଖ୍ୟ ଭୂମିକା।
ଅମୁ ଟିକେ ଆ, କୋଉଠି ତ ଗୋଟେ ଦେଖାଯିବ, ଏଇଠି ତ ଦେଖଉନାହାନ୍ତି, ଏଇଠି ଭିଡିଓ ରହିବା।
ଏ ପୁଅ। ଯିବି। ହଁ,
ଆରେ ଅମୁ ଭାଇ, ତମର ଖୋଲି ଯାଇଛି।
ଆଗକୁ ତ ଆପଣମାନେ ସମସ୍ତେ ଭଲ କି ଜାଣିଥିବେ, ଟିଭି ଖୋଲିଲେ ଇଏ ହେଲା କି
କଣ ଟ୍ରେଣ୍ଡିଂ ଚାଲିଛି ଟୋକା ମାନେ ସବୁଗୁଡା ଦରକାର ଆମର ଏଠି ତିନିଟା ବଟନ ଖୋଲିକି ବୁଲୁଛନ୍ତି।
ଆରେ ତ ଆଉ ଦିଟା କାଇଁ ଲଗେଇଛ?
ତୁ କ'ଣ ଆମ ଚ୍ୟାନେଲରେ ପକାଏ ଦେଖ।
ଆଉ ଦିଟା ବି ଖୋଲି ଦିଅ।
କାହା ଚ୍ୟାନେଲ ଆମର ମାନେ କାହାର?
ଏଟା ମୋ ଚ୍ୟାନେଲ ବା କହୁନୁ, ଚ୍ୟାନେଲକୁ ଲାଇକ୍ କରିବେ କହ।
ଭାଇଙ୍କର, ଭାଇଙ୍କର, ଭାଇଙ୍କର। ଆରେ ଭାଇଙ୍କ ଚ୍ୟାନେଲ କହ।
ଆରେ ଆମେ କହୁଛୁ ଯେ ଆଉ
ଝାଳ ବୋଇଲାଣି।
ଶୁଣୁ, ଏ ବାଇକ୍ ଆକୁ ସବୁ ନେଲୁ, ସେଠି ସର୍ଟ ଚାଲିଲା ବେଳେ ଟିକେ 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 ଟିକେ
ତିନିଟା ବଟନ ବି ଖୋଲିଦିଅ।
ହଁ, ଇଏ କଣ କିଛି କହିଲେନି ଭାଇ?
ହେଲା କି? ଏ କହ ଧନ,
କଣ ମୁଁ ଆଜ୍ଞା
ଭାଇ, ତମ ପ୍ୟାଣ୍ଟ ଗଳି ପଇଲା।
କହୁନୁ ପଦେ କହ।
ଆଉ ମୁଁ ଆଉ ଦିଟା ବଟନ ସେ ଖୋଲିଦେ ତାକୁ ବି।
ମାନେ।
ଆମେ କଣ ଦେଖାଯିବା ଦରକାର?
ଫୁଲ ମୁହଁ ତ ସବୁଦିନ ଦେଖାଯାଉଛି ଅପା, ଫୁଲ ବର୍ଷରେ ଥରେ ଲାଗୁଛି।
ଗୋଟେ ପିଲା ସାର୍ ତାକୁ ସେପଟେ ଛିଡା କରିଥିଲେ, କହିଲା ସାର୍ ମୁଁ ଟିକେ ଏପଟେ ଛିଡା, ମୋ ଫୁଲଟା ଦେଖାଯିବ।
ମୁଁ କହିଲି ସାର୍ ଟିକେ ଅପା, ଏତେ ବର୍ଷ ପରେ ଫୁଲ କିଣିକି ଆଣିଛି, ପ୍ଲିଜ୍ ସାର୍ ମୁଁ ଏପଟେ ଛିଡ଼ା ହେବି। ସାର୍ କ'ଣ ମୁଁ ସାର୍ ଏଇଟା ଟିକେ ଦେଖାଯିବ, ଦେଖାଗଲା, ମୁଁ ଖୁସି। ମୁଁ ଛିଡ଼ା ହେଇଯିବି, ଏଇଟା ତ ପିନ୍ଧ ହବ ନା।
ଆକ୍ଚୁଆଲି ସତ କଥା ହେଲା, ଶୁଣ ଶୁଣ ଶୁଣ, ସତ କଥା ହେଲା ସେ ଫୁଲ ପାଇଁ ହିଁ ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you, thank you. ମାନେ ସବୁ କ୍ରେଡିଟ୍ ଗୋସ୍ ଟୁ ଫୁଲ, ମୋର କିଛି ନାହିଁ।
ଫୁଲଟା ଗୋଟେ ୟୁନିକ୍ ଲାଗୁଛି। ତମେ ଯୋଉ ଛାତ ଉପରେ ନାଚ ପ୍ରାକ୍ଟିସ କରିବାକୁ ଯାଇଥିଲ ହେଲା?
ଅଧା ନିଦରୁ ଉଠେଇକି ନେଇଗଲେ, ଚଢ଼ି ଚାରିଟା ଲାବରୁ ଯାଇ ମଶା ଏମାନଙ୍କ ପାଖରେ ଶୋଇକି ମଶା।
କେତେଟା ଟାଇମ୍ ହେଇଥିଲା ସେତେବେଳେ?
ରାତି 2ଟା ବୋଧେ ହେଇଥିଲା, 2ଟାରୁ 4ଟା 2 ଘଣ୍ଟା ମଶା ବାଡ଼େଇ ବାଡ଼େଇ ପ୍ରାକ୍ଟିସ୍ କରି ନାଚ ଉଠେଇ ରେଡ଼ି ପୁରା ହେଲା ବେଳକୁ ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଯାଇ କହିଲେ, ଆରେ ତମେ 2 ଜଣ ନୁହଁରେ, ନିକିତା ବର୍ଷା ନୁହଁ, ଏଇଟା ହେଲା ନତାଶା ତପସ୍ୟା।
ହଁ,
କୁହନି, ଭାରି ବାଧ୍ୟ ଲାଗେ।
Operation successful, patient death.
କଷ୍ଟ ଦୌଡ଼ିଛି ସେଇଠୁ ପୁରା ଫ୍ୟାନ୍ ଫ୍ୟାନ୍ ଧରି ଶୋଇକି ପୁରା। ଏଇ ଆଜି ଆମ ସହିତ ଯୋଉ ମୋଏ ମୋଏ ହେଇଗଲା, ମୋଏ ମୋଏ।
ନହେଲେ କହିଥାନ୍ତି ଅପା ବୁଲେଇ ଦିଅ।
ନତାଶା।
ଜାଣିଥିଲେ ନା ସେଇଟା? ମୁଁ ତ ଜାଣିନି।
ନା
ନା, ସେ
ତୁ
ନା, ସେ
କନଫ୍ୟୁଜନରେ
ଗଲା,
ନିକିତା ତପସ୍ୟା ଲେଖା ହେଇଛି।
ନେଇଯାଉଛନ୍ତି।
ଆରେ ତୁ ଗଲା ବେଳକୁ କହିଲୁ ମୁଡ୍ ନାହିଁ, ମତେ କାହିଁ ଡାକୁଛ ପୁଣି?
ଆମେ ଆରେ ବାକି ମୋର ଥିଲା ନା, ୟା ପାଇଁ ମୋର ବି କାଟିଦେଲେ।
ମୁଁ କହିଲି
ତୋର ନଥିଲା ତ?
ନିକିତା ଲେଖା ହେଇଥିଲା।
ନିକିତା ତପସ୍ୟା ଲେଖା ହେଇଛି, ସେ ଭାବିଛନ୍ତି ନିକିତା ବର୍ଷା। ଦେଖିଲା ବେଳକୁ ସେଇଟା ନତାଶା ତପସ୍ୟା। ଇଏ
ହଁ, ମୁଁ ବି ଜାଣିଛି ସେ ତୋର ନାହିଁ ବୋଲି।
ତମ ହିଁ ସାଙ୍ଗରେ ତା ଦେହରେ ୟାଙ୍କ ହିଁ ସାଙ୍ଗରେ ମୋଏ।
ମୁଁ ଜାଣିଛି ସେଟା ଭୁଲ ଲେଖା ହେଇଛି। ମୁଁ ସ୍କ୍ରିପ୍ଟ ପଢିଲା ବେଳେ।
ଆମେ କେମିତି ନାଚିଲେ? ଆମେ କେମିତି ନାଚିଲେ?
ଦାଦା ତା ଏମିତି ଏମିତି ଷ୍ଟେପ୍ ଦିଆହଉଥିଲା ତାର, ଏଇଟା ଏମିତି ଏମିତି ବୁଲୁ ନଥିଲା ହେଲା।
ଆଉ ବୁଲେଇଲୁ ବୁଲେଇଲୁ।
ସିଏ ଏମିତି ଏମିତି ହାତ ବୁଲାଉଥିଲା। ତାପରେ କହୁଛି ମୁଁ ଏଇଟା ବୁଲେଇଦେବି ହେଲା। ସେ ଯେତେବେଳକୁ ପ୍ରାକ୍ଟିସ କରିକି ଏମିତି ଏମିତି ତାର ବୁଲିଲା, ସେତେବେଳକୁ କହିଲେ ନା ନା, କଟ୍, ସେମାନେ ନାଚିବେ।
ମୋର ମୁଁ ଏତେ ଥର କରିକରି
ନା, ମୁଁ ଗୋଟେ ଭଲ ଶିଖେଇ, ଏଇଟା ସ୍ଲୋ, ହଁ, ପୁଣି ଟାଣିବୁ, ସ୍ଲୋ କରି ପୁଣି ଟାଣିବୁ।
କହୁଛି ଭାଇ ମୁଁ ଏଇଟା ବୁଲେଇ ଦେଇଛି। ଓହୋ ଓ ଭାଇ, ସେ ସେତେବେଳକୁ ଗାଡ଼ି ଚଲାଉଥିଲା, ଏମିତି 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 ବୁଲାଉଥିଲା।
ହଁ, ଭଲ ହେଲା ସେଇଟା।
ଓହୋ ହୋ, ठंड ये जो हल्का हल्का।
ସେଟା କିଛି ଦରକାର ନାହିଁ, ଏଇଟା ଏବେ କେବେ ଥାଉ।
ସମୟ ହେଉଛି ବର୍ତ୍ତମାନ 4ଟା 11। ସୁଟିଂ ଏବେ ଆରମ୍ଭ ହେବାକୁ ଯାଉଛି। ଆମେ ଘରୁ 1:30 ବେଳେ ଆସିଥିଲୁ। ବହୁତ ବହୁତ ଆର୍ଟିଷ୍ଟ ଯେହେତୁ, ତ ପାଳି ପଡ଼ିଲା ବେଳକୁ 4ଟା 11 ହେଇଗଲା। ଅଧଘଣ୍ଟେ ଘଣ୍ଟେ କନ୍ତର ଶୋଇଛୁ, ବିଲକୁଲ ବି ଶୁଆ ହେଇନି। କେତେବେଳେ ସୁଟିଂ ସରିବ କିଛି ଠିକ୍ ବି ନାହିଁ।